ଆଜି ଏକ ଚର୍ଚ୍ଚିତ ଖବରକୁ ନେଇ ଆଲୋଚନା କରିବା। ବ୍ରହ୍ମପୁର ଶାନ୍ତି ମିଶ୍ର ହତ୍ୟାକାଣ୍ଡ, 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ମିଳିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟ। 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଏବଂ ଗଞ୍ଜାମ ଜିଲ୍ଲା ଦୌରାଜଜ୍ ଏଭଳି ରାୟ ଆଜି ଶୁଣାଇଛନ୍ତି। ମାମଲାର ବିଚାର ସରିଥିବା ବେଳେ ଏଯାଏଁ ଅନ୍ୟତମ ଅଭିଯୁକ୍ତ ଯିଏ ଅଛନ୍ତି ମୌଜ ମିଶ୍ର, ତାକୁ ପୁଲିସ ଧରିବାରେ କିନ୍ତୁ ବିଫଳ ହୋଇଛି। କାରଣ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ମୌଜ ମିଶ୍ରକୁ ଧରିବାରେ ପୁଲିସ ସକ୍ଷମ ହୋଇନାହିଁ। ଶାନ୍ତି ପ୍ରସାଦ ମିଶ୍ରଙ୍କ ନାଁରେ ଏକାଧିକ ମାମଲା ଥିଲା। 2013 ଜାନୁଆରୀ 29 ତାରିଖ ସକାଳେ ଶାନ୍ତି ମିଶ୍ର ଗୋସାଣୀ ନୂଆଗାଁ ଥାନାକୁ ଯାଇ ସେଠାରେ ହାଜିରା ଦେଇଥିଲେ। ସେଠାରୁ ବାଇକ୍ରେ ଘରକୁ ଫେରୁଥିବା ବେଳେ ଗୁଣ୍ଡିଚା ମନ୍ଦିର ନିକଟରେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଇଏ ପୁରା ଘଟଣାକ୍ରମ ପ୍ରକୃତରେ ସେଦିନ କ'ଣ ଥିଲା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଶୁଣାଉଛି। ଏବଂ ଯେତେବେଳେ ତାଙ୍କ ଗାଡ଼ିଟିକୁ ଅଟକାଇଥିଲେ, ସେତେବେଳେ ଶାନ୍ତି ମିଶ୍ର ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଆଉ ସେ ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ। ନିଜର ପ୍ରାଣ ବଞ୍ଚାଇବା ପାଇଁ ଶେଷରେ ନିକଟରେ ଥିବା ଏକ ପୋଖରୀ ଭିତରେ ସେ ପଶି ଯାଇଥିଲେ। ଦୁର୍ବୃତ୍ତମାନେ ସେଠାରେ ଆତଙ୍କରାଜ ଖେଳାଇବା ସହିତ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଇଥିଲେ। ପୋଖରୀ ଭିତରେ ଥିବା ଶାନ୍ତି ମିଶ୍ରଙ୍କୁ ଚାରିପଟେ ଘେରିଯାଇ ସଂଘବଦ୍ଧ ଆକ୍ରମଣ କରିଥିଲେ, ଖଣ୍ଡାରେ ହାଣି ତାଙ୍କୁ ହତ୍ୟା କରିଥିଲେ। ପରେ ଅପରାଧୀମାନେ ସେଠାରୁ ଚମ୍ପଟ ମାରିଥିଲେ। ପୋଲିସ ପହଞ୍ଚି ଗୁରୁତର ଆହତ ଶାନ୍ତିଙ୍କୁ ଉଦ୍ଧାର କରି ଏମକେସିଜି ମେଡିକାଲରେ ଭର୍ତ୍ତି କରାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏନେଇ ଅନିଲ ନାୟକ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ବଡ଼ ସୂଚନା ହେଉଛି, ସେତେବେଳର ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ଘଟଣାରେ 11 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଦୌରାଜଜ୍। ମାମଲାର ବିଚାର ଯଦିଓ ସରିଛି, କିନ୍ତୁ ଅନ୍ୟତମ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, କାରଣ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ମୌଜ ମିଶ୍ର, ତାକୁ ପୁଲିସ ଧରିବାରେ ବିଫଳ ହୋଇଛି। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ମୌଜ ମିଶ୍ରକୁ ଧରିବାରେ ପୁଲିସ ସକ୍ଷମ ହୋଇନାହିଁ। ଶାନ୍ତି ପ୍ରସାଦଙ୍କ ନାଁରେ ଏକାଧିକ ମାମଲା ଥିଲା। 2013 ଜାନୁଆରୀ 29 କଥା ଆମେ କହୁଛୁ, ଯୋଉ ଦିନ ଇଏ ହତ୍ୟାକାଣ୍ଡ ଘଟିଛି ସେହି ଦିନ ସକାଳେ ଶାନ୍ତି ମିଶ୍ର ଗୋସାଣୀ ନୂଆଗାଁ ଥାନାକୁ ଯାଇ ହାଜିରା ଦେଇଥିଲେ। ତାରିଖ ସକାଳେ ଶାନ୍ତି ମିଶ୍ର ଗୋସାଣୀ ନୂଆଗାଁ ଥାନାକୁ ଯାଇ ହାଜିରା ଦେଇଥିଲେ। ଆଉ ସେ ସମୟରେ ବାଇକ୍ରେ ଯେତେବେଳେ ସେ ଘରକୁ ଫେରୁଥିଲେ, ଗୁଣ୍ଡିଚା ମନ୍ଦିର ନିକଟରେ କେତେକ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଆଉ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ ଏବଂ ନିଜର ପ୍ରାଣ ବଞ୍ଚାଇବା ପାଇଁ ଶେଷରେ ନିକଟରେ ଥିବା ଏକ ପୋଖରୀ ଭିତରେ ସେ ପଶି ଯାଇଥିଲେ ଏବଂ ଦୁର୍ବୃତ୍ତମାନେ ସେଠାରେ ଆତଙ୍କରାଜ ଖେଳାଇବା ସହିତ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଥିଲେ। ପୋଖରୀ ଭିତରେ ଥିବା ଶାନ୍ତି ମିଶ୍ରଙ୍କୁ ଚାରିପଟେ ସମସ୍ତେ ଘେରିଯାଇ ସଂଘବଦ୍ଧ ଆକ୍ରମଣ କରିଥିଲେ। ନିଆଯାଇଥିଲା। ଆଜି ଯେହେତୁ ସମସ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟ ଏବଂ ସେ ସମୟର ଚର୍ଚ୍ଚିତ ଇଏ ଘଟଣା ଥିଲା। ହତ୍ୟା ଘଟଣାରେ 11 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ ଏବଂ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ବ୍ରହ୍ମପୁର ସହରର ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ। 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ କରିଛନ୍ତି ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍। ମାମଲାର ବିଚାର ସରିଥିବା ବେଳେ ଏଯାଏଁ ଅନ୍ୟତମ ଅଭିଯୁକ୍ତ ମୌଜ ମିଶ୍ର କିନ୍ତୁ ଗିରଫ ହୋଇନାହିଁ, ତାକୁ ପୁଲିସ ଧରିବାରେ ସଫଳ ହୋଇନାହିଁ।
କେସ୍ର ଦୀର୍ଘ 11 ବର୍ଷ ପରେ ଆଜି ତାର ବିଚାରଣା ଶେଷ ହୋଇଛି ଏବଂ ତାର ରାୟ ପ୍ରକାଶ ପାଇଛି। ଆଜି ଆମର ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ ଏହି କେସ୍ର ବିଚାର କରି ଏବଂ 26 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ କରି ଏବଂ ଆମର ଫୋରେନ୍ସିକ୍ର ରିପୋର୍ଟକୁ ବେଶୀ ଭିତ୍ତି କରିକିରି ସମୁଦାୟ 11 ଜଣ ଆକ୍ୟୁଜକୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେମାନେ ହେଲେ ରାକେଶ ପଣ୍ଡା, ଟୁକୁନା ବେହେରା, ସନ୍ତୋଷ କୁମାର ସାହୁ, ମୃତ୍ୟୁଞ୍ଜୟ ସାବତ, ଇଚିଲି, ଆଲିଆସ୍ ସନ୍ତୋଷ ପାଣିଗ୍ରାହୀ, ବୁଡୁ ଦାସ, ଗଣେଶ ପାଣିଗ୍ରାହୀ, ଶେଖ ଜାଫିର, ବାବାଜୀ ରଣା, ଅମି ପାଢ଼ୀ ଆଉ ଜଣେ ଶଙ୍କର ବେହେରା। ଏଇ 11 ଜଣଙ୍କୁ ଆମ କୋର୍ଟରେ ତାର ବିଚାରଣା ଚାଲିଥିଲା। ଆଉ ଜଣଙ୍କର ମଉଜ ମିଶ୍ର ବୋଲି ଆଉ ଜଣଙ୍କ ବିଚାରଣା ଚାଲିଥିଲା। ସେ ଆକ୍ୟୁଜ୍ ଷ୍ଟେଟମେଣ୍ଟ ସମୟରେ ସେ ଆବସ୍କଣ୍ଡ ପଳେଇ ଯିବାରୁ ତାକୁ ୱାରଣ୍ଟ ଇସ୍ୟୁ ହେଇଛି।
ତେବେ ଯିଏ ଓକିଲ ତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, କେମିତି ଦୋଷୀ ସାବ୍ୟସ୍ତ ହେଲେ ଏବଂ କ'ଣ ସବୁ ପ୍ରମାଣ ଥିଲା, ଆଉ ସେ ସବୁ ପ୍ରମାଣକୁ ଆଧାର କରି ଆଜି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଏହି ରାୟ ଶୁଣାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାୟ। ବ୍ରହ୍ମପୁର ଶାନ୍ତି ମିଶ୍ର ହତ୍ୟାକାଣ୍ଡ, 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।